ବାରର ମଧ୍ୟ ବହୁତ ପ୍ରଭାବ ଥାଏ। ଆମେ ବୁଧବାର, ଗୁରୁବାର, ଶୁକ୍ରବାର, ସୋମବାର, ମଙ୍ଗଳ, ଯେତେ ବାର ଅଛି ସବୁ, ଏସବୁ ବାରକୁ ନେଇକି ଆମେ ଆଷ୍ଟ୍ରୋଲୋଜିକାଲି ମଧ୍ୟ ଯଦି ଆନାଲିସିସ୍ କରିବା, କିଏ କେଉଁ ବାରରେ ଜନ୍ମ ହେଇଛି, ବହୁତ ସୁନ୍ଦର ପ୍ରଭାବ ପଡ଼ିବ ଆଉ ଜାଣି ବି ପାରିବା। ଯଦି ଗୋଟେ ବ୍ୟକ୍ତିର କିଛି ଜାଣିନି, ତାର କେବେ ଡେଟ୍ରେ କ'ଣ କିଛି ବି ମନେ ନାହିଁ, ଖାଲି ବାରଟା ମନେ ଅଛି, ସେ ବାର ଅନୁସାରେ ମଧ୍ୟ ପ୍ରେଡ଼ିକ୍ସନ୍ କରିହେବ ବା ସେ ବାର ଅନୁସାରେ ତାର ନେଚର୍ ହେବ, ସେ କି କାମ କରିବ ବି ଜଣାପଡ଼ିଥାଏ। ବାରର ବହୁତ ପ୍ରଭାବ ଅଛି। ଏମିତି ବି ଆପଣ ନିଜେ ବି ଅନୁଭବ କରିଥିବେ, ଆପଣଙ୍କୁ ସୋମବାର ଯେଉଁଭଳିଆ ଲାଗେ, ରବିବାର ସେମିତି ଲାଗେ ନା, କିମ୍ବା ଗୁରୁବାର ବି ଗୋଟେ ଲାଗେ। ଏଇଟା ଆମର ଗୋଟେ ମାଇଣ୍ଡ ସେଟ୍ ହେଇଯାଏ, କିନ୍ତୁ ତାର ଇଟସେଲ୍ଫ ଗୋଟେ ଏସେନ୍ସ ଅଛି, ଇଟସେଲ୍ଫ ସେ ବାରର ଗୋଟେ ପ୍ରଭାବ ଅଛି, ଯେଉଁଟାକି ଆପଣଙ୍କୁ ସେଭଳିଆ ଫିଲ୍ ହେବ। କାରଣ ସବୁ ବାରର ଗ୍ରହ ମଧ୍ୟ ଅଛନ୍ତି, କେଉଁ ବାରରେ କେଉଁ ସେଇ ଗ୍ରହଙ୍କର ପ୍ରଭାବ ଆମ ଲାଇଫରେ ଆସେ। ଯେଉଁମାନେ ସୋମବାର ଜନ୍ମ ହେଇଛନ୍ତି, ସୋମବାର ହେଉଛି ଚନ୍ଦ୍ରମାଙ୍କର ବାର, ତେଣୁ ସେମାନେ ବହୁତ ଇମୋସନ୍ ରହିବେ, ରିଲେସନରେ ବହୁତ ଚାହିଁବେ, ରିଲେସନରେ ମଧ୍ୟ ଫସିବେ, ଆଉ ପଇସାକୁ ନେଇକି ବହୁତ କେୟାରଫୁଲ୍ ହେବେ। ପଇସା ସେମାନଙ୍କ ଲାଇଫରେ ବହୁତ ଆସେ, ନହେଲେ ଜମା ଆସେ ନା। ପଇସା ରଖିବା, ପଇସା ଇନକମ୍ କରିବା ବହୁତ ସେମାନଙ୍କୁ ଇଚ୍ଛା ହୁଏ ସବୁବେଳେ। ଆଉ ସେମାନେ ବହୁତ ରିଲେସନକୁ ନେଇକି ଲାଇଫରେ ଧୋକା ବି ଖାଆନ୍ତି ଆଉ ବହୁତ ଇମୋସନ୍ ଥାଆନ୍ତି। ତେଣୁ ଯେଉଁମାନେ ସୋମବାର ଜନ୍ମ ହେଇଛନ୍ତି, ଆପଣ ଯଦି ଇମୋସନକୁ କଣ୍ଟ୍ରୋଲ କଲେ ଲାଇଫରେ ବହୁତ ସକ୍ସେସ୍ ହେବେ, ନହେଲେ ଠକାମିରେ ପଡ଼ିଯିବେ। ମହାଦେବଙ୍କୁ ଆପଣ ରେଗୁଲାର ପୂଜା କରନ୍ତୁ। ମହାଦେବଙ୍କର ମନ୍ତ୍ର ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏ ମନ୍ତ୍ର ଜପ କରନ୍ତୁ। ଏ ମନ୍ତ୍ର ହେଉଛି ମହାଦେବ ଆଉ ଚନ୍ଦ୍ରମାଙ୍କର। ତେଣୁ ଆପଣ ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଯେଉଁମାନେ ମଙ୍ଗଳବାର ଜନ୍ମ ହେଇଛନ୍ତି, ସୋମବାର ବି ଯେଉଁମାନେ ଜନ୍ମ ହୁଅନ୍ତି, ସେମାନଙ୍କର 2 ନମ୍ବର ସହିତ ବି କନେକ୍ସନ୍ ଥାଏ। ଏବେ ଯିବା ମଙ୍ଗଳବାରକୁ। ମଙ୍ଗଳବାର ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନଙ୍କର 9 ନମ୍ବର ସହିତ ବହୁତ କନେକ୍ସନ୍ ଥାଏ। 9 ତାରିଖରେ ସେମାନଙ୍କର ଇମ୍ପୋର୍ଟାଣ୍ଟ କାମ ହେବ, ସେମାନଙ୍କର ଲକି ନମ୍ବର କିମ୍ବା ଡେଷ୍ଟିନ୍ ନମ୍ବର 9 ଆସିଥାଏ, ମ୍ୟାକ୍ସିମମ୍ ଆସିଥାଏ, ରେୟାର ଅଲଗା ଥାଏ। କିନ୍ତୁ ଆପଣ ଯେଉଁମାନେ ମଙ୍ଗଳବାର ଜନ୍ମ ହୋଇଥାନ୍ତି, ସେମାନେ ଉତ୍ସାହୀ ଥାଆନ୍ତି, ଜିଦିଖୋର ଥାଆନ୍ତି, ଚିଡ଼ଚିଡ଼ା ବି ଥାଆନ୍ତି, ବଦରାଗୀ ଥାଆନ୍ତି, ବହୁତ କ୍ରୋଧୀ ବି ଥାଆନ୍ତି, ଡାଇନାମିକ୍ ଥାଆନ୍ତି, ପରିଶ୍ରମ ବହୁତ କରିବାକୁ ପସନ୍ଦ କରିଥାନ୍ତି, ଆଉ ବହୁତ ଲେଜି ବି ଥାଆନ୍ତି। ଏକ୍ସଟ୍ରିମ୍ ହେବେ, ନହେଲେ ପୁରା ଜିରୋ ହେବେ। ଆଉ ଉତ୍ସାହୀ ରୁହନ୍ତି ଯେଉଁମାନେ ମଙ୍ଗଳବାର ଥାଆନ୍ତି। ବଦରାଗୀ ପାଇଁକି ଲାଇଫରେ କିଛି ଲସ୍ କରିଥାନ୍ତି। ସେଥିପାଇଁକି ରାଗକୁ ଯଦି କଣ୍ଟ୍ରୋଲ କରିନେଲେ, ପରିଶ୍ରମକୁ ଜମା ଡରିଲେନି, ଲାଇଫରେ ଆପଣ ବହୁତ ସକ୍ସେସ୍ ହେବେ। ଆପଣ ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ଆପଣ ଲାଇଫରେ ସକ୍ସେସ୍ ମିଳିବ। ଯେଉଁମାନେ ବୁଧବାର ଜନ୍ମ ହୋଇଛନ୍ତି, ବୁଧବାର ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର 5 ନମ୍ବର ସହିତ ବହୁତ କନେକ୍ସନ୍ ଥାଏ। ତେଣୁ ଆପଣ 5 ତାରିଖରେ କିଛି ଇମ୍ପୋର୍ଟାଣ୍ଟ କାମ କରିପାରିବେ। ଘର ଦ୍ୱାର, ଗାଡ଼ି, ଭୂମି, ଏସବୁ 5 ନମ୍ବରରେ ଯଦି ଦରକାର ହେଲା, 5 ନମ୍ବର ବ୍ୟବହାର କରିବେ, ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣ ବିଜନେସ୍, ବଢ଼ିଆ ବିଜନେସ୍ ମ୍ୟାନ୍ ହେଇଥାନ୍ତି, ବହୁତ ଲଜିକାଲି କଥା କୁହନ୍ତି, ଯୁକ୍ତି ତର୍କ ଏଇଥିରେ ମାଷ୍ଟର ଥାନ୍ତି, ବହୁତ ବଢ଼ିଆ ଭାବରେ କରିପାରନ୍ତି। କୌଣସି କଥାକୁ ଆପଣ ଏକ ଲଜିକ୍ ଦୃଷ୍ଟିରୁ ଚିନ୍ତା କରିଥାନ୍ତି, ବିଜନେସ୍ରେ ସଫଳତା ପାଇଥାନ୍ତି। ପ୍ରେଜେନ୍ସ ମାଇଣ୍ଡ ମଧ୍ୟ ଭଲ ଥିବ, ନହେଲେ ଏକଦମ ଖରାପ ଥିବ। ଆପଣ ଚଞ୍ଚଳ ଥାଆନ୍ତି, ଚାଲାକ ଥାଆନ୍ତି, କଥା କହିକି ମଧ୍ୟ ଇନକମ୍ ସବୁ କରନ୍ତି। ଆପଣଙ୍କର କଥା, ଏସବୁ କଥା କହିବାର ଶୈଳୀରୁ ଆପଣ ବହୁତ ଲାଇଫରେ ସକ୍ସେସ୍ ହେଇଥାନ୍ତି। ଆପଣ କ'ଣ କରନ୍ତୁ, ବୁଧବାର ଦିନ ଚଢ଼େଇମାନଙ୍କୁ ଖାଇବାକୁ ଦେବେ, ବୃକ୍ଷ ଜଗତର କିଛି କେୟାର ନେବେ, ଲଗେଇବେ ମଧ୍ୟ। ଆପଣ ଗାଈକୁ ବୁଧବାର ଦିନ ଘାସ କି ଶାଗ ଦେବେ, ଆପଣଙ୍କ ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଅଲଗା ବାର ବିଷୟରେ ମୁଁ ଆପଣଙ୍କୁ ଆଗାମୀ ଅଧ୍ୟାୟରେ କହିବି। ଯଦି ସବୁବେଳେ ନଜର ପଡ଼ୁଛି ଆପଣଙ୍କ ଉପରେ, ମୟୂର ପୁଚ୍ଛରେ ଝାଡ଼ି ହୁଅନ୍ତୁ। ଆପଣଙ୍କ ଘର କିମ୍ବା ଗାଡ଼ି ଉପରେ ନଜର ପଡ଼ୁଛି, ଆପଣଙ୍କ ଘରରେ ଆଉ ଗାଡ଼ିରେ ମଧ୍ୟ ମୟୂର ପୁଚ୍ଛ ରଖନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ